ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ ପୁସ୍ତକ ମେଳା 2023 ନିମନ୍ତେ ଭୂମି ପୂଜା ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଓ ପୁସ୍ତକ ମେଳା 2023 ଆୟୋଜନ ନିମନ୍ତେ ଭୂମି ପୂଜା ଓ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମହାମନ୍ତ୍ର ଜପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରୁଦ୍ରନାରାୟଣ ଦାସ ଭୂମିପୂଜନ କାର୍ଯ୍ୟରେ କର୍ତ୍ତା ଭାବେ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ଡେପୁଟି ସିଓ ଶ୍ରୀ ସତ୍ୟସୁନ୍ଦର ଶିବରାମ ପାଇଟାଲ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର କର୍ଣ୍ଣ, ଶ୍ରୀ ବିପ୍ଳବ ଚୌଧୁରୀ, ଶ୍ରୀ ବିଭୂତ ମହାନ୍ତି, ଶ୍ରୀ ଶାରଦା ପ୍ରସାଦ ଦାସ, ମନୋଜ କୁମାର ଦାସ, ମାନସ କାନୁଙ୍ଗୋ, ଶ୍ରୀ ବିଜୟ କୁମାର ରାଉତ, ଶ୍ରୀ ନରେଶ କୁମାର ଦାସ, ଶ୍ରୀ ଉତ୍କଳ ରଞ୍ଜନ ମହାନ୍ତି, ଅବନୀକାନ୍ତ ମହାରଣା, ସୁଧୀର ମହାନ୍ତି, ଭଗବାନ ଦାସ, ପ୍ରଭାତ କୁମାର ଦାସ, ଲୋକନାଥ ସାହୁ, ସଂଗ୍ରାମ ପଟ୍ଟନାୟକ, ସୁମନ୍ତ ଦାସ, ସସ୍ମିତା ଦିବାକର ପାତ୍ର ଓ ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର କର୍ମଚାରୀ, ପୌର ପରିଷଦ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ସହିତ ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା, କୃଷି ମେଳା ସହ ବିଭାଗୀୟ ପ୍ରଦର୍ଶନୀ, ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା ହେଉଅଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ଡକ୍ଟର ରୁଦ୍ରନାରାୟଣ ଦାସ, ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ।
ସାର୍, ଆଜି ଭୂମି ପୂଜା ହେଲା, କ'ଣ ଆଜି ରହିବ, କେତେ ତାରିଖ କେତେ ତାରିଖ କଲ୍ଲୋଳ ପ୍ରୋଗ୍ରାମ ରହିବ?
ଆମେ ଆଗାମୀ ବିଶ୍ୱକପ୍ ହକି ନିମନ୍ତେ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ପରିପ୍ରେକ୍ଷୀରେ ଆମେ ଜିଲ୍ଲାସ୍ତରୀୟ ମହୋତ୍ସବ କଲ୍ଲୋଳକୁ ଆମେ ଜାନୁଆରୀ 15ରୁ 21 ପର୍ଯ୍ୟନ୍ତ କରିବାକୁ ଯାଉଛୁ। ଏହି ଉତ୍ସବ ମଧ୍ୟରେ ଆମର ଜିଲ୍ଲା ମହୋତ୍ସବର ଭୂମି ପୂଜନ ଉତ୍ସବ ଆଉ କାମ ଆରମ୍ଭର ଆଜି ଶୁଭାରମ୍ଭ କରାଯାଇଛି। ଆମେ ଏଟାକୁ ତାର ସମୟସୀମା ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖୁଛୁ ଏବଂ ଆମର ଜାନୁଆରୀ 15ରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବୁ।
ସଂସ୍କୃତି ଅଧିକାରୀ, ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଉପଲକ୍ଷେ ଆଜି ଆମେ ଏଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଠାରେ ଭୂମି ପୂଜନ ଆରମ୍ଭ କରିଛୁ ଆଉ ସବୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ ଜାନୁଆରୀ 15 ତାରିଖରୁ। ଏହି ଅବସରରେ ଆଜି ଆମେ ଏଠି ଭୂମି ପୂଜନ କରିଛୁ ଆଉ ଶୁଭ ଉଦ୍ଘାଟନ ମଧ୍ୟ ବିଶ୍ୱକପ୍ ହକି ଯେଉଁ ଉପଲକ୍ଷେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ନବକୃଷ୍ଣ ଚୌଧୁରୀ ଠାରେ ଆୟୋଜନ କରିଛୁ।